ଧୋଇଦେ ଟିକେ। କେତେଟା ଆଣିଛନ୍ତି, ଦିଆଡ଼େ ଧଳା ବାହାରିବ। ଦୋକାନୀ ସାଙ୍ଗେ କଳି ଲାଗିବ। କୋଉଠୁ ଆରମ୍ଭ କରିବି? ଦୋକାନୀଙ୍କ ଷ୍ଟାଇଲ୍ ଭଳିଆ କାଟିବା ଗୋଟେ, କାଚା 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 କାଚା, ଫୁଲ ନ କାଟିକି। ମତେ ବଡ଼ ଧଳା ଦେଖାଯାଉଛି। ଦେଖିଆ, ତରଭୁଜ ପୋଷ୍ଟମର୍ଟମ ଚାଲିଛି। ଯିଏ ସାଇନ୍ସ ଛୁଆ ସେ ଜାଣିଥିବ। କଣ ଲାଗିଥାନ୍ତା ଯାଇକି ତା ସାଙ୍ଗେ। ଏଇଟା ପୁଣି 2 କିଲେ ନା କ'ଣ ହେଲା, 2 କିଲେ କି 1.5 କିଲେ କି 2 କିଲେ ପାଖାପାଖି ହେଲା। ତରଭୁଜ ରେଟ୍ ଏଠି ଅଧିକ। ଲେମ୍ବୁ ଗୋଟିକ ନେଉଛନ୍ତି 10 ଟଙ୍କା ଗୋଟେ ଲେମ୍ବୁ। ଛୁଆ ଲୁଟିବା ପାଇଁ ଅଛନ୍ତି ଖାଲି ମହାରାଷ୍ଟ୍ର। ତ ଆମେ ଏବେ ତାକୁ କାଟିଦେବା। ଆଲୋ, କାଟି ତ ଦେବି, ତାକୁ ସେଟ୍ କେମିତି କରିବି? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ଜଣାଇବେ, କିଏ କିଏ କେମିତି ଅଛନ୍ତି। ତ ମୋ ପୁଅ ସାଙ୍ଗେ ଫ୍ରାଙ୍କ ଚାଲିବ, ସେ ଜମା ଫଳ ଖାଉନି ବୋଲି। ତ ମୋର ଏଇଟା ମର୍ଣ୍ଣିଂ ତ ଷ୍ଟାର୍ଟ ହେଇକି ସବୁ କାମ ସରିଯାଇଛି। ତ ଆଜି ରୋଷେଇ କିଛି ହେଇନି, ଆଜି ଖିଚିଡ଼ି ଟିକେ କରିଦେଇଛି। ସେ ଖିଚିଡ଼ି ଟିକେ ଆଜି ଖାଇବ। ଭାତ ତ ଅଛି ବୋଲି ମୁଁ ଏଇଟା ଖାଇଦେବି, ଭଜା ଭୁଜି କରିକି ଖାଇଦେବି ପଖାଳ ଭାତ। ତ ସିଏ ତାକୁ ପଖାଳ ଦେବିନି ନା, ସେଥିପାଇଁ ମୁଁ ଆଉ ରୋଷେଇ ଆଉ କିଛି କରିନି। ସେ ଫାଷ୍ଟ ସିଫ୍ଟ ଡ୍ୟୁଟି ଯାଇଛନ୍ତି, ଆଇଲେ ରାତିରେ ରୁଟି ହେକା କରିବି। ଆଉ ଏବେ ମୁଁ ଚାଲିଲି ତାକୁ ଥୋଇ ଦେଇଛି। ଥୋଇ ଦେଇକି ଏମିତି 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 କରିଦେଲେ ସିଏ ତାପରେ ସବୁ ମିଶିଯିବ। ତାପରେ ଆମର ଆଇସ୍କ୍ରିମ୍ ଭଳିଆ ସେ ପୁରା ସେପାରେଟ୍ ହେଇକି ବାହାରିବ। ଆଉ ଆଜି ତରଭୁଜ ଅଛି, କଦଳୀ ଥିଲା ଯେ ସେଟା ନଷ୍ଟ ହେଇଯାଇଛି। ଆଉ କଦଳୀ ଆଇସ୍କ୍ରିମ୍, କଦଳୀଟାକୁ ବି କରିଥାନ୍ତି। ଆଉ ଦିନ ତାକୁ ସେଉ କରିକି ଦେବି, ଅଙ୍ଗୁର ରସ କରିକି ଦେବି, ଡାଳିମ୍ବ ରସ। ଆଇସ୍କ୍ରିମ୍ ଫ୍ରି ଜିନିଷ ଦେବା କଥା ନୁହଁ, ତା ଇଚ୍ଛା ହେଲେ ଖାଉଛି, ନହେଲେ ସେ ଫଳମୂଳ ଟୋଟାଲ୍ ଖାଇବାକୁ ମଙ୍ଗୁନି। ତ ଭାତ ଡାଲି ଅଲଗା କିଛି ହେଲେ, ମ୍ୟାଗି ହେକା ବି ମୁଁ କେତେବେଳେ ବାହାର ଜିନିଷ ତାକୁ ବେଶୀ ଦିଏନି, ସିଏ ବି ତାକୁ ଖାଇ ଆସିବନି ତାକୁ। ହଁ, ତାକୁ ପାମ୍ପଡ଼ ଭଲ, ସେ ପାମ୍ପଡ଼ ଖାଇବା ପାଇଁ ପୁରା ତାକୁ ବଢ଼ିଆ। ତା ପାଇଁ ମୁଁ ଏଇଥିପାଇଁ ଥରେ ଥରେ ମୁଁ ଘରେ ଶାଗୁଦାନା ପାମ୍ପଡ଼ ଘରେ ବନେଇ ଦିଏ। ଯେତେବେଳେ ଫାଷ୍ଟ ଏଠିକି ଆସିଲା, ଏଠି ମହାରାଷ୍ଟ୍ର ଲୋକ ପୁରା ଏ ଖରା ସିଜିନ୍ ଚାଲିଲା ନା, ସେ ପାମ୍ପଡ଼ ମୁଡ଼ୁକି ଏଇ ଖରା ସିଜିନ୍ଟାରେ ପୁରା ଖଟିବେ। ସବୁ ଘର ଜିନିଷ, ବଡ଼ି ହଉ, ମୁଗ ବଡ଼ି ହଉ, ବିରି ବଡ଼ି ସେମାନେ ଜାଣିନାହାନ୍ତି, ମୁଗ ବଡ଼ି କରୁଛନ୍ତି ଏଠି ଛୋଟ ଛୋଟ ପୁରୀ। ସେଟା କ'ଣ ତରକାରୀ କେମିତି କରିକି, ଆମ ଆଡ଼େ ଯେମିତି ବିରି ବଡ଼ି, ତାଙ୍କ ଆଡ଼େ ବିରି ବଡ଼ି ନୁହଁ, ମୁଗ ବଡ଼ି। ପାମ୍ପଡ଼ କେତେ କ'ଣ ପାମ୍ପଡ଼ ସବୁ ପାମ୍ପଡ଼ କରି କୁରାକି ସେ ଶୁକେଇଥିବେ, ବର୍ଷ ଯାକ ସେ ଷ୍ଟୋର୍ କରି ରଖନ୍ତି। ଶୀତ ଦିନ ହଉ, ବର୍ଷା ଦିନ ହଉ, ତ ସବୁ ଘର ଜିନିଷ ବେଶୀ ସେମାନେ ପ୍ରାୟ ସବୁ ନିଜେ ବନାନ୍ତି, ଘର ଜିନିଷ ୟୁଜ୍ କରନ୍ତି। ତ ମୁଁ ଗୋଟେ ଥରେ ଏମିତି, ଆମ ଆଡ଼େ ତ ଏମିତି କେହି କିଛି କରନ୍ତି, କେମିତି କାଁ ଭାଁ କରନ୍ତି, ନହେଲେ ଦୋକାନରୁ କିଣିକି ଆଣନ୍ତି ହାରି ପାମ୍ପଡ଼ ହଉ କି ଇଏ ହଉ, ଲୋକ ଏତେ କରନ୍ତିନି। ଆଙ୍କ ଆଡ଼େ ଯେମିତି କରନ୍ତି, ଏଠି ଲୋକ କରନ୍ତି ଆମ ଆଡ଼େ। ତ ମୁଁ ଗୋଟେ ଥରେ ଜଣଙ୍କୁ ପଚାରିଲି, ଆଉ କେମିତି ପାମ୍ପଡ଼ଟା କେମିତି କଲ? ସିଏ ଗୋଟେ ଗହମଟାକୁ ଶୁକେଇକି, ଯେଉଁଟା ଆମର ଆସୁଛି, କଟିଗଲା କିଲୋ, ଲିଜତ ପାମ୍ପଡ଼ ଗୋଟେ ଆସୁଛି, ସେମାନେ ଏଇଟା ମୁଗରେ ବନା ହେଉଛି, ମୁଗରେ ତିଆରି ହେଉଛି। ତ ସେଇଟା କେମିତି ବନଉଛନ୍ତି ମୁଁ ଥରେ ପଚାରିଲି, ତ ସେମାନେ କହିଲେ ମୁଡ଼ୁକି ବି ମୁଁ ଏଠୁ ଶିଖିଛି, ନହେଲେ ମୋତେ କିଛି ଆସୁନଥିଲା। ଆସ୍ତେ ଆସ୍ତେ ରୋଷେଇ କରି କରି ତ ସବୁ ଜିନିଷ ବି ଏବେ ଆଇଛି ହାରି। ମୁଁ ଥରେ ଥରେ ଫିଲ୍ କରୁଛି, ମୋତେ ଏତେ ବଢ଼ିଆ ଜିନିଷ ଆଇଛି, ମୂଳରୁ କିଛି ଆସୁନଥିଲା। ଖାଇବି ଉଠିକି ପଳେଇବି, ବାସନ ମାଜିବିନି। ମୋ ଯେଉଁ ମୋ ପିଇସି ନାନୀ କହିବ ଯେ ଖାଉନଥିଲା, ବାସନ ମାଜୁନଥିଲା, କେତେ ପ୍ରକାର ସେ ରୋଷେଇ ଜାଣିଲାଣି, ସେ କେତେ ପ୍ରକାର ରୋଷେଇ କରୁଛି। ତ ଆମ ପୁଅ ବି କହୁଛି, ଆଉ ନାନା, ତୁ ଯେତେବେଳେ ଆସିବୁ, ତୁ ଯେଉଁ ଯେଉଁ ରେସିପି ଗୁଡ଼ା ଭିଡ଼ିଓ ଛାଡ଼ୁଛୁ, ଆମକୁ କରିକି ଦେଲେ ଆମେ ଖାଇବୁ, ତାପରେ ଲାଇକ୍ କରିବୁ। ସେ ଛୋଟ ଛୁଆ ଏମିତି ମୋତେ କହୁଛି। ହଁ, କ'ଣ କହୁଥିଲି, ସେ ସ୍ତ୍ରୀ ଲୋକ ଜଣ କହୁଛି, ତମ ବୋଉ ଏରା କରନ୍ତିନି କି? ମୁଁ କହିଲି, ଆମ ଆଡ଼େ କେହି କରନ୍ତିନି, ମୋ ବୋଉ ତ ମୂଳରୁ ଏରା କିଛି କରେନି। ପିଠାପଣା ଏକା ଆମର ତ ବେଶୀ ଓଡ଼ିଆମାନଙ୍କର ପିଠାପଣା ହଉ କି ଯାହା ହଉ, ପାମ୍ପଡ଼ ଫାମ୍ପଡ଼ ଏମିତି କେହି କିଛି କରନ୍ତିନି। ସେ କହିଲେ, ତମ ବୋଉ ତମକୁ କିଛି ଶିଖେଇ ନାହାନ୍ତି? ଦେଖ, ବାହାର ଲୋକ ବି ମୋତେ ମୋ ବୋଉ ନାଁରେ କହିଦେଲା। ତ ଏଇଟା ମୁଁ ଆଉ କ'ଣ ତାକୁ କହିବି? ମୋ ବୋଉ ତ କରିନି, ମୁଁ କିଆରେ ଶିଖିବି? ଏଇଟା ଜାଣିବା କଥା ଯେ ଆମେ ଗୋଟେ ଜିନିଷ ଜାଣିଛେ, କହିଦେଲେ କ'ଣ ଆମର ସରିଯାଉଛି ନା? ଗୋଟେ ଛୁଆଟାକୁ ତମେ ଗୋଟେ ବୁଝେଇବ, ଯେତେବେଳେ ଯେଉଁ ଜିନିଷଟା ଆସିନି, ଆଟଲିଷ୍ଟ ତାକୁ ବୁଝେଇଲା ପରେ ତମେ ଯେଉଁ ଶିକ୍ଷାଟା ଶିଖିଥିବ ଅନ୍ୟ ଜଣଙ୍କୁ ଦେଲା ମାନେ ତମର ସେଇଟା ଜ୍ଞାନ ବଢ଼ିବ। ଆମ ଜଣେ ଅଛନ୍ତି, ଆମ ସାର୍, ଆମର ସାଂସ୍କ୍ରିଟ ସାର୍ ଥିଲେ, ତ ସିଏ ସବୁବେଳେ କୁହନ୍ତି, ବିଦ୍ୟା ଅଟଇ ମହାଧନ, ବାଳକଙ୍କର ଉପାର୍ଜନ। ଆଉ ଗୋଟେ ସଂସ୍କୃତରେ କ'ଣ କହନ୍ତି। ତ ସାର୍ ବହୁତ ଭଲ ପାଆନ୍ତି ଆମ ସବୁ ଛୁଆଙ୍କୁ, ସାଂସ୍କ୍ରିଟ ସାର୍ ଆମର। ସାଂସ୍କ୍ରିଟ ସାର୍ ହିଁ ଡାକୁଛୁ। ହାଇସ୍କୁଲ ସାର୍ ଆମର, ତମେ ଜାଣିଥିବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ସେ ହାଇସ୍କୁଲ ପିଲା ପଢ଼ିଥିବେ। ସେଇ ସାର୍ ଆମର, ସିଏ କୁହନ୍ତି, ତମେ ଯେଉଁ ଜିନିଷଟା ଜାଣିଛ ଅନ୍ୟ ଲୋକଙ୍କୁ କୁହ, ତ ଜାଣିଲା ମାନେ ସିଏ ଅଟୋମେଟିକ୍ ସେଇ ବିଦ୍ୟାର ମାନେ ଇଏ ହେବ, ତମର ଜ୍ଞାନ ବି ବଢ଼ିବ, ସେମାନେ ବି କିଛି ଜାଣିନଥିବେ ସେମାନେ ବି ଜାଣିବେ। ଏମିତି କୁହନ୍ତି। ଫାଷ୍ଟ ଫାଷ୍ଟ ମୋତେ ତ କିଛି ରୋଷେଇ ଆସିନଥିଲା, କିଛି ମୋତେ ଆସେନି, ଖାଲି ଆଳୁ ସିଝା ଆସିବ, ମ୍ୟାଗି, ଚାଉମିନ, ଏଇସବୁ ଫାଷ୍ଟ ଫୁଡ଼୍ରେ ଆସିବ ଭାରି, ଫାଷ୍ଟ ଫୁଡ଼୍ କରେ। ତ ଫାଷ୍ଟ ଟାଇମ୍ ମୁଁ ଥରେ ଶାଶୁ ଘରେ ଦେଖିଛି ମୋ ବୋଉ, ମୁଁ ତ ନର୍ମାଲି ଦେଖିଛି ମାନେ ପୁରୀଟା କଲା ମାନେ ହୁଏ ରେଡ଼୍ କଲର୍, ରେଡ଼୍ କଲର୍ ତ ନୁହଁ, ଟିକେ ଇଏ ତାତିଲା ଭଳିଆ ହୁଏ। ମୁଁ ପୁରୀଟାକୁ ଛାଣୁଛି ଆଉ ସିଏ ପୁରା ତାତିକି ପଡ଼ିଗଲାଣି, ମାନେ ବାଡ଼ି ଫିଙ୍ଗିଦେଲେ ଜଣଙ୍କ ମୁଣ୍ଡ ଭାଙ୍ଗିଦେବ, ମୁଣ୍ଡ ଫାଟିଯିବ। ଏମିତିରେ ବହୁତ ଶୁଣିବାକୁ ପଡ଼ିଥିଲା। ଛାଡ଼, ସେଇ ଶିକ୍ଷାଟା ମୋ ମୁଣ୍ଡରେ ଆଜି ପଶିଛି ବୋଲି ରୋଷେଇ ଗୋଟେ ଜିନିଷ, ପାଠ ତ ବହୁତ କିଏ ଆସୁ ନ ଆସୁ ଇଏ ହଉ, କିନ୍ତୁ ଯେଉଁଟା ଶିଖିବାର ଇଚ୍ଛା ଥିବ ତମେ ଯେଉଁ ଜିନିଷ ହେଲେ ବି ଶିଖିପାରିବ। ଆଉ ଆମେ କହିବା ଆମ ଦ୍ୱାରା ଏଇଟା ହେବନି, ଆମେ ଏଇଟା କରିପାରିବୁନି। ବୟସ ଆସିକି 50 ହଉ ପଛକେ ଗୋଟେ ଲୋକର ଶିଖିବା ପାଇଁ ମଲା ପର୍ଯ୍ୟନ୍ତ ଗୋଟେ ଲୋକ ଏମିତି ଯେ ଶିଖିବା ପାଇଁ କିଛି ଥାଏ ତାର। ସିଏ ଏମିତି ମହାକବି ନୁହଁ କି କ'ଣ ଜ୍ଞାନୀ ନୁହଁ, ମଲା ପର୍ଯ୍ୟନ୍ତ ଗୋଟେ ତମେ ଛୋଟ ଛୁଆଙ୍କଠୁ ବି କିଛି ଶିଖିବାର ତମର ଅଛି। ତ ସେ ଏମିତି ତ ମନ ଭିତରେ ରହିଲା, ମୁଁ ନିଶ୍ଚୟ ରୋଷେଇ କରିବି। ତ ଫାଇନାଲି ମୁଁ ସକ୍ସେସ୍ ହେଇଯାଇଛି, ଖାଲି ଲୋକଙ୍କୁ ଟେଷ୍ଟ କରିବାର ଅଛି କେମିତି ଲାଗୁଛି। ଏଇଠି ତ ଭଲ ହେଉଛି, କିନ୍ତୁ ବାହାରେ କେଉଁଠି ହେଲା ମାନେ ମୋର ହେଉନି ଏଇଟା କେମିତି କେଜାଣି, ସମସ୍ତଙ୍କୁ ଅବାଗିଆ ଲାଗୁଛି କି କ'ଣ। ଛାଡ଼, ମନରେ ଯଦି ଭଲ ପାଇବା ନଥିବ ସେ ତମକୁ ରସ ମଲେଇ ଦେଲେ ବି ଭଲ ଲାଗିବନି। ଆଜିର ଥିଲା। ଆପଣମାନେ ଭାବୁଥିବେ କ'ଣ କହୁଛି ଆଜି, ତ ମୁଁ ଏମିତି, ମୋତେ କଳେଇ କହି ଆସିନି। ଆଉ ହଁ, କଳେଇ କହି ଆସିନି ବୋଲି ମୋ ପଟି ବଡ଼ ବୋଲି ମୁଁ ଖରାପ କି ମୁଁ ଶିଖିନି କିଛି କି ମୋ ବାପା ମା' ଶିଖି ନାହାନ୍ତି, ତ ଏମିତି ଥିଲା। ମୁଁ ଯେମିତି ଏମିତି ହିଁ ରହିବି। ମୋ ସାଙ୍ଗମାନେ ତ ମୋତେ ବହୁତ ଭଲ ପାଉଛନ୍ତି। ମୁଁ ଆମ ସାଙ୍ଗ କମେଡ଼ିଆନ୍ ଭାବୁଛନ୍ତି, ଏତେ ବି କମେଡ଼ିଆନ୍ ନୁହଁ, ଟିକେ ଟିକେ। ତ ଆମର ନର୍ମାଲି ହ୍ୱାଟ୍ସଆପ୍ ମେସେଜ୍ ମୋ ସାଙ୍ଗ ଜଣେ କହୁଥିବ, ତାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ରାଜଲକ୍ଷ୍ମୀ ସାହୁ, ପ୍ଲିଜ୍ ଦେଖନ୍ତୁ ଆଣ୍ଡ ତାର ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ତାର ଚ୍ୟାନେଲ୍କୁ। ବହୁତ ଭଲରେ ସେ କରୁଛି। ତ ମୁଁ ତ କିଛି ନୁହଁ, ମୁଁ ଏମିତି ଭଲ ଇଏ କରୁଛି, ତାକୁ ଦେଖନ୍ତୁ। ଆଉ ତା ପୁଅଟା ବହୁତ କ୍ୟୁଟ୍ ହେଇଛି। ଆଉ ମୋରି ପୁଅ ସେ ମାଡ଼ ବଡ଼ ଖାଲି ମୋ ଭଳିଆ, ସମସ୍ତେ କହୁଛନ୍ତି ମୋ ଭଳିଆ ହେଇଛି। ଆଉ ଏମିତିରେ ଆମର ଗ୍ରୁପରେ ଖାଲି ରାତି 12ଟାରେ ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଶୋଇଲା ବସିକି ଆମେ ଖାଲି କିଛି କଥା ହଉନୁ, ଖାଲି ଇମୋଜି ଛାଡ଼ିବୁ, ମାନେ ସ୍ମାଇଲ୍ ଫେସ୍ ହଉ, ରାଗ ଫେସ୍ କି ଅଲଗା ପଶୁ ପକ୍ଷୀ ସବୁ ଛାଡ଼ିବୁ। ଯେଉଁମାନେ ଅନଲାଇନ୍ ନଥିବେ ସେମାନେ ସକାଳୁ ଉଠିକି ଆସିବେ, ଦେଖିବେ ଆରେ 500ଟା ମେସେଜ୍, 1000ଟା ମେସେଜ୍, 800, 300, ମାନେ ଯେଉଁମାନେ ଦେଖିନଥିବେ କ'ଣ ମେସେଜ୍। ତାର ଜଣେ କହିବ କେତେ ପଢ଼ିବୁ, ତାର ଜଣେ କହିବ ଆରେ କିଛି ନାହିଁ ଖାଲି ଇମୋଜି। ସାଙ୍ଗମାନେ ଲାଇଫ୍ରେ ତମେ ଯେଉଁଠି ବି ତା ସାଙ୍ଗମାନେ ଏମିତି ଗୋଟେ ସାଙ୍ଗ ହେଉଛନ୍ତି ଏତେ ମୂଲ୍ୟବାନ ଜିନିଷ, ତ କେବେ ସେମାନଙ୍କୁ ଭୁଲି ହେବନି। କିଏ ଏତେ ହାରାମି ଜିନିଷ ଏରାଙ୍କୁ ଜମା ଭୁଲି ବି ପାରିବନି। ହାରାମି କୁକୁର ପୁରା ସଞ୍ଜୟ ଗୋଟେ କୁକୁର, ତ ମୁଁ ତତେ ୟୁଟ୍ୟୁବରେ ଆଜି କୁକୁର କହୁଛି, ନାଇଁ ସେଇଟା ମୋ ଭଲ ଫ୍ରେଣ୍ଡ। ତ କଥା କଥାରେ ମୋର ଆଇସ୍କ୍ରିମ୍ ଇଏ ହେଇଯାଇଛି, ଜଳ ତ ଗୋଟେ ବଳିଛି, ଖାଇଦେବି ମୁଁ। ଫ୍ରିଜ୍ରେ ମୁଁ ରଖିଦେଇଛି, ଦେଖିବା କେତେ ସମୟ ଲାଗୁଛି।
Pepsi ice cream. ଆଉ ଗୋଟେ ଯାଉଛି ଆଜି ସ୍ପ୍ରାଇଟ୍ ଆଇସ୍କ୍ରିମ୍ କରିବି। ଆର ଗୁଡ଼ା ହେଲାନି, ଫାଷ୍ଟ ଟ୍ରାଏ କରିଥିଲି, କେବେ ଆଇସ୍କ୍ରିମ୍ କରିନି। ଛୁଆଦିନେ ତ ଆମେ ଫ୍ରୁଟି ଗୁଡ଼ାକ ଆଣିକି ଫ୍ରିଜରେ ରଖିଦେବୁ, ଫ୍ରୁଟିଟା ହାର୍ଡ଼ ହେଇଗଲାଠୁ ଏଇଟା ବାହାର କରି ଆଇସ୍କ୍ରିମ୍। ନିଞ୍ଜା ଟେକ୍ନିକ୍, ଜଲଜିରା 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 ଆଇସ୍କ୍ରିମ୍। କାଲା ଖଟା। ତ ଫାଇନାଲି ଆଉ ସବୁ ଆଇସ୍କ୍ରିମ୍ କାହିଁ ହେଲାନି, ଏଇଟା ଗୋଟେ ହେଇଛି। ମୋ ପୁଅ ଏଇଠି ଖାଉ ତାର। ବାବା ଦେଖ, ୟମି। ତମେ ଏଇଟା ଖା। ଏଇଟା ମୁଁ କରିଥିଲି, ଟିକେ ପାଣି ହେଇଗଲା, ହେଲାନି ତାର। ତାର ଏଇଟା କେଶର ବାଲାର, କେଶର ପଡ଼ିଛି। ସେ ଆଣିଛି ହାରି ଆଇସ୍କ୍ରିମ୍, ଏଇଥିରେ ଖାଇବ ବୋଲି। କୋଉଥିରେ ଖାଇବୁ ଦେଖି? ନା, ତମେ ଏଇଟା ଖା, ଏଇଟା ପଡ଼ିବ, ଏହା ଗୋଲମରିଚ ପଡ଼ିଛି ଏଥିରେ। ତମେ ଏଇଟା ଖା। ୟମି ୟମି ଲାଗୁଛି ରେ। ଏଇଟା ହେଉଛି ନିଞ୍ଜା ଟେକ୍ନିକ୍ ଜଲଜିରା। ଜଲଜିରା ମୁଁ ଆଣିଥିଲି ପିଇବା ପାଇଁ, ତାକୁ ମୁଁ ଏଇଟା ଏମିତି ରଖିଦେଇଛି। ଗୋଲା ଟାଇପ୍ର ଲାଗୁଛି, ଯେମିତି ବାହାରେ ଯେଉଁ ଦେଉଛନ୍ତି, ଖଟା ମିଠା। ଏଥିରେ ଟିକେ ଖାଲି ଜିରା ଗୁଣ୍ଡ ଟିକେ ପକେଇଥିଲି, ଲୁଣ ଟିକେ, ବିଟ୍ ଲୁଣ। ୟମି ୟମି। ଖାଲି ଚାଟି ତ ପକଉଛି, ଚାଟି ପକଉଛି ମୋ ପୁଅ। ଖାଇବନି ତମେ? ଏଇଟା ଖା, ଏଇଟା ଖା, ଏଇଟା ଖା। ଗୋଟେ ତା ପାଇଁ ଷ୍ଟ୍ରବେରୀ କରିଥିଲି, ଆଉ ତାର ଏଇଟା।
ମୋର ପୁଅର ଖେଚେଡ଼ି ହେଇଯାଇଛି। ମୋର ଆର ହାତରେ, ମୋର ଉଷୁନା ହାତରେ ବନେଇଛି। ଖାଲି ମୁଁ ତାକୁ ଛୁଙ୍କ ଦିଆ ଭଲ ଲାଗିବ, କିନ୍ତୁ ମୁଁ ଖାଲି ଟିକେ ଘିଅ ଦେଇକି, ତାକୁ ଘିଅରେ ଦେଇକି ତାକୁ ସିଝେଇ ଦେଇଥିଲି ଲୁଣ ପକେଇକି। ତ ଏବେ ଖାଲି ଟିକେ ଜିରା ଆଉ ଟିକେ ପକେଇ, ଜିରା ଟିକେ ପକେଇଥିଲି। ତାକୁ ଆଉ ଥରେ ଫୁଟେଇଲେ ଭଲ ଲାଗେ। ସିଝା ନାହିଁ ଲାଗେ, ସେ ଖାଇବନି। ତାପରେ ମୁଁ ଫୁଟେଇ।
ଘିଅଟା ମୁଁ ସବୁବେଳେ ତାକୁ ଦେଉଛି। ପତଞ୍ଜଳି ଇଏଟା, କିନ୍ତୁ ମୁଁ ଏଇଟା ନିଜେ ବନେଇଥିଲି ଥରେ। ଆମର କ୍ଷୀର ଖାଲି କ୍ଷୀର ଆସିଥିଲା, ଏବେ ଆଉ କ୍ଷୀର ବନ୍ଦ କରିଦେଇଛି, ମୋ ପୁଅର କଫ ଟିକେ ଅଛି ବୋଲି। ତ ଏଇଟା ମୁଁ ନିଜେ ବନେଇଛି, ଗୁଆ ଘିଅ, ପୁରା ଅରିଜିନାଲ୍ ଘିଅ। ମୁଁ ଫାର୍ଷ୍ଟ ଟାଇମ୍ ଘିଅଟା ବନେଇଥିଲି, ଏତେ ଖୁସି ଲାଗୁଛି। ଏତିକି ଚାମୁଚ ହବ ଯେ ତମେ ଯଦି ଯୋଉଟା କରିବ ସକ୍ସେସ୍ ହବ, ତାର ମଜା ଅଛି। ଭୁଲ କର ପଛେ, ସକ୍ସେସ୍ ହବ। ଏତିକି ଯେ ମୋ ଲାଇଫ୍ରେ ଦୁଇ ଜଣ ଲୋକ, ଆଉ ସମସ୍ତେ ଖାଇବେ, କହିବେ ଏଁ ଭଲ ଲାଗୁନି, ଛି ଲାଗୁନି। ମୋ ଦାଦା ଜଣେ, କ୍ଷୀର ଗୁଡ଼ା କୋଉଠୁ ଆସିଲା? ମୋ ଦାଦା, ମୋ ସାନ ଦାଦା, ସିଏ ତ ପୁରା ବାହୁନି, ନାଇଁ ଏଇଟା ଭଲ ଲାଗୁନି, ଇଏ ଲାଗୁନି, ସେଇଟା କିଏ କରିଛି? ମାନେ ମୋ ରୋଷେଇଟାକୁ ସେ ଜମା ବାହୁନି ଦେବ। ସେ ମୋ ବୋଲି କ'ଣ, ସେ ସମସ୍ତଙ୍କ ରୋଷେଇଟାକୁ ବାହୁନି ଇଏ କରିଦେଉଥିବ। ତ ମୋ ଲାଇଫ୍ରେ ମୋ ଜେଜ ଥିଲେ, ଏବେ ନାହାନ୍ତି। ତ ମୁଁ ସଦା ଠାକୁରଙ୍କୁ କି କ'ଣ ପାଇଁ ଏତେ ଜଲ୍ଦି ଲୋକଗୁଡ଼ାଙ୍କୁ ନେଇଯାଉଛ, ଆହୁରି ଭଲ ପାଇବା ଅଛି। ତ ସିଏ ଥିଲେ, ଆଉ ମୋ ସ୍ୱାମୀ, ମୁଁ ତାଙ୍କୁ ସାଧା କି ଆଳୁ ସିଝା ବି ଦେଇଦେଲେ କହିବ ହଁ ଭଲ ଲାଗୁଛି। ତ ସେଇ ଲାଇଫ୍ରେ ମୋର ସେଇ ଦୁଇ ଜଣ ଲୋକ। ମୁଁ ପଛରେ କହୁଛି, ମୋତେ କାନ୍ଦ ଲାଗିଲା ମୋ ଜେଜ କଥା ଶୁଣିକି। ଯେଉଁ ଲୋକ ସମସ୍ତଙ୍କୁ ହସାଏ, ଆଜି କାନ୍ଦୁଛି। ମୁଁ କାନ୍ଦେନି, ମୁଁ ବହୁତ ଷ୍ଟ୍ରଙ୍ଗ। କାନ୍ଦ ଫାନ୍ଦ ମୋତେ ସେମିତି ଆସେନି। ମୋତେ କାନ୍ଦିଲେ ମୋ ମୁଣ୍ଡ ବିନ୍ଧିବ। ଆଉ ଟିକେ ମନେ ପଇଲା। ତ ଜେଜ ଯୋଉଠି ବି ଅଛ ଭଲରେ ଥା। ଯେଉଁ ନୂଆ ନୂଆ ଜନ୍ମ ନିଅନ୍ତି ତ ଦେଖୁଥିବେ ଟିକେ, ଯାଇ ହଉ, ମୋତେ ବହୁତ ଭଲ ପାଆନ୍ତି। ମୁଁ 5 ମିନିଟ୍ ପରେ କରୁଛି ଭିଡ଼ିଓ, ନହେଲେ ଆପଣମାନେ ବି କାନ୍ଦିବେ। ତ ମୋ ମତଲବ ଭିଡ଼ିଓ ଗୋଟେ ଏମିତି ଜିନିଷ ଯେ ତମେ ଯେଉଁ ଜିନିଷଟା ମୁହଁରେ କହିପାରୁନଥିବ କାହାକୁ କେତେ ଭଲ ପାଉଛି। ମୋ ବୋଉ ସାଙ୍ଗେ ତ ମୁଁ ସବୁବେଳେ ଝଗଡ଼ା କରେ, ମାନେ ମୁଁ ସଡନ୍ ରାଗିଯିବି, ରାଗିକି ମାନେ ଫିଙ୍ଗା ଫୁଙ୍ଗି କରିଦେବି। ରାଗ ମୋତେ ରାଗ ଆସିଲା ମାନେ ଯାହା ଆଖି ଆଗରେ ଥିବ ଫିଙ୍ଗିଦେବି, ଭାଙ୍ଗିକି ଗୁଣ୍ଡ କରିଦେବି। ତାପରେ ପୁଣି ଯାଇକି ସେଟା ନିଜେ ଟେକିକି ଧରିକି ଆସିବି। ଏମିତିଆ ମାଡ଼ୁଆ ମୁଁ। ତ ନାଇଁ, ସମସ୍ତଙ୍କୁ ଭଲ ପାଉଛି ଶଳା, ଖାଲି ମାଡ଼ ଗୋଡ଼ ଛୁଆ ଦିନ ତ ବହୁତ ବାଡ଼େଇଛି ମୋତେ ସେ। ଛାଡ଼, କାନ୍ଦିଲେ କିଛି ହବନି। ଏମିତି ଲାଇଫ୍ରେ ଲୋକ ଆସିଲେ ମାନେ ତା ଆଗରେ ଫିଲିଙ୍ଗସ୍ କହିପାରିବ ଇଏ ଗୁଡ଼ା। ଆଜି କହୁଛି ଆପଣମାନଙ୍କ ଆଗରେ କାନ୍ଦିଛି। ମୋ ବାହାଘରରେ ମୁଁ କାନ୍ଦିଥିଲି, କାନ୍ଦିଛି, କାହା ଆଗରେ କାନ୍ଦିନି। ମୋତେ ହସ ଲାଗିଲା। ପୁଣି ଜଣେ ଜଣେ ଅଛନ୍ତି ଯୋଉ ବାହୁନି କାନ୍ଦି, ମୋ ମାଲୋ, ମୋ ବୋପାଲୋ।
ମୋ ପିଇସି ନାନୀ ଗୋଟେ, ମୋ ଖୁଡ଼ି ଯେତେବେଳେ ହେଇଥିଲା, କ'ଣ ହେଇଥିଲା କି, ଯେତେବେଳେ ନାମ ନିଅନ୍ତି ନା କ'ଣ, ହଁ, ଫାଷ୍ଟ ନାମ ନିଅନ୍ତି। ନାମ ନେଇକି ଆସିଲା ପରେ ସମସ୍ତେ ମୁଣ୍ଡିଆ ମାରନ୍ତି। ମୁଁ ସମସ୍ତଙ୍କୁ କହିଲି, ସବୁ ବସ୍ତା, ମୁଁ ଏଇନା ମୁଣ୍ଡିଆ ମାରିବି। ମୁଁ ଆଗରୁ ସବୁବେଳେ ଘରେ ଯେତେବେଳେ ମୁଣ୍ଡିଆ ମାରିବି, ସବୁ ଠିଆ ହେଇଥା, ପଇସା ଧରିକି ମୁଁ ମୁଣ୍ଡିଆ ମାରିବି, ମୋତେ ସବୁ ପଇସା ଦେବ। ଅଷ୍ଟମୀ ହଉ କି ଜନ୍ମଦିନ ହଉ, ନୂଆ ଡ୍ରେସ୍ ପିନ୍ଧିଲେ କି କେତେବେଳେ, ମୋତେ ମୁଁ ଖାଲିରେ ମୁଣ୍ଡିଆ ମାରିବି, ମୋତେ ପଇସା ଦିଅ, ମୁଁ ମୁଣ୍ଡିଆ ମାରିବି, ନହେଲେ ମାରିବିନି କାହାକୁ। ତ ଏମିତି କୁହେ। ନାମ ନେଇ ସାରିଲା ପରେ, ଆସିଲା ପରେ ମୋ ମାମୁଁ ହେରିକା ସମସ୍ତେ ଥିଲେ, ଏମିତି ମୁଣ୍ଡିଆ ମାରିଲି। ତାପରେ ମୋ ସାନ ଖୁଡ଼ି, ଆମେ ସବୁ ସମସ୍ତଙ୍କର ଟିକେ ବଣ୍ଡିଙ୍ଗଟା ଅଧିକ ଭଲ। ଝଗଡ଼ା ମାଡ଼ ଗୋଡ଼ ତୁ ତା ମେ ମା ସବୁ, ତମେ କର ଆମ କର। ମୁଁ ତମେ ତମେ ଆପଣ ମୁଁ ବିଶ୍ୱାସ କରେନି। ତମେ ତମେ କଲେ ଯେଉଁଟା ସେ ଅଲଗା ହେଇକି ରହିବେ, ଯେଉଁଟା ତୁରେ ତୁ ତା ଭଲ ପାଏ ଅଧିକ ହୁଏ। ମୋ ସାନ ଦାଦାକୁ ତୁ କରେ, ସାନ ଖୁଡ଼ିକି ତୁ କରେ, ଆଉ ସିଏ ବି ଆମକୁ ତୁ ତା କରେ। କିଛି ନାହିଁ, ଭଲ ପାଇବା ଅଧିକ ବଢ଼ିବ। ସିଏ ଏମିତି ଆସିକି ଆଟାକ୍ କଲା, ମୁଁ କାନ୍ଦିବି ନା ହସିବି? ବଡ଼େ ବାଟରେ ବୋବେଇଲା। ଆଉ ବାହାଘର ଦିନ ଆଇଲା, ରାତି 3ଟାରୁ କାନ୍ଦୁଛି। ମୁଁ କାହାକୁ କହିନି, ମୁଁ ଶୋଇ ଶୋଇ କାନ୍ଦୁଛି ନିଜ ଆଖିରେ। ବାହା ହେଇକି ଯିବ ପୁଣି ଅଲଗା ଘରକୁ ଯିବ, କାନ୍ଦ ଲାଗିବ ନା? ଆଉ କାନ୍ଦିନି, ଭିଡ଼ିଓ ମୁଁ କେତେଟା ପୋଷ୍ଟ କରିବି, ଖାଲି ଶୁଣୁ ଶୁଣି ସମସ୍ତେ କାନ୍ଦିଛନ୍ତି। ମୁଁ କହିଲି, ତମମାନେ କେହି ନଥିଲା ବେଳେ ମୁଁ କାନ୍ଦିଛି। ସେମାନେ ଆଜି ଯାଇକି କହୁଛନ୍ତି, ଧରି ଯୋଉ ବାହା ହେଇଛି ମୂଳରୁ କାନ୍ଦିଛି। କ'ଣ କ'ଣ ଟେଷ୍ଟରଟା କୋଉଠି ନେଇକି ହଜେଇଛି, ତା ବାପା ଏବେ ବାଡ଼େଇ, ମୁଁ କିଛି ଜାଣିନି ହେଲା, ତତେ ବାଡ଼ାନ୍ତୁ। ହଁ, ତମକୁ ଆପଣମାନଙ୍କୁ ସବୁ ଦେଖିବା ପାଇଁ ଭୁଲି ଯାଇଥିଲି। ଏଇଠି ମୋର ଗୋଟେ ମଦ ବୋତଲ ଗୋଟେ କ୍ୟାନ୍, ଗୋଟେ କ୍ୟାନ୍ କହିହେବନି। ତ ଏଇଟା ନିଜେ ବନେଇଛି। ଫାଷ୍ଟ ଫାଷ୍ଟ ଟ୍ରାଏ କରୁଥିଲି, ହେଉଛି ନାହିଁ। ତାପରେ ସପୁରୀ କଲର୍ଟା ମୁଁ ରେଡ଼୍ କଲର୍ ରାତିରେ ବସିକି କଲି। ମୋ ପୁଅ ପୁଣି ବିଲି ବିଲା କଲା, ସବୁ କଲର୍ ଫଲର୍ ନେଇକି ପଳେଇଲା, କରେଇ ଦେଲାନି। ତ ଏଇଟା ୟେଲୋ କଲର୍ ହେଇଛି, ଟିକେ ରେଡ଼୍ କଲର୍ ଟିକେ ଆସିଥିଲେ ସେ ତାର ସପୁରୀ କଲର୍ ହେଇଥାନ୍ତା। ତ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ ଏ ଆମ ଶିବ ବାବା ଭକ୍ତ ଯିଏ ସବୁ ବାବାଙ୍କ ପାଇଁ ମହାଦେବ, କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ହେଇଯାଇଛି। ମୁଁ ଯାଉଛି ମୋ ପୁଅ ଚିନି ଖେଚଡ଼ି। ତା ବାପା ଯେତେବେଳେ ଖାଆନ୍ତି, ସେ କହେ ମୁଁ ଚିନି ପକା ଖାଇବିନି, ସେ ପାଞ୍ଚିଆ ଖାଆନ୍ତି। ମୋର ମିଠା ନହେଲେ କି ମୋ ପୁଅର ମିଠା ନହେଲେ ଆମେ ଖାଇବୁନି। ଆହୁରି ଅଛି ରଡ଼ି, ଆହୁରି ଅଛି ଟିକେ। ସେ ନେଇକି କେତେ ଜିନିଷ ପକେଇଲାଣି, ତ ମୁଁ ଦେଖାଉନି। ମାନେ କେତେ ଛୁଆ ପାଇଥାଙ୍କ ଛୁଆ ବାଡ଼ାନୁ। ରହ ଟିକେ, ମୁଁ ଜଷ୍ଟ ଗୋଳେଇ ଦିଏ। ଛାଡ଼, ରେଡ଼ି ହେଇଗଲା। ଡରୁନି। ଯେତେବେଳେ ମଶା ଆଡ଼େ ବହୁତ ହେଉଛନ୍ତି, ଲିକ୍ୱିଡ଼ ବି ଲଗେଇଲେ ମଶା ମାନୁନାହାନ୍ତି। ତ ମଶା ମାରିଲା ସେ ଯେଉଁ ସାଉଣ୍ଡ ଆସେ, ତାକୁ ପୁରା ଡର ଲାଗେ, ଟାଇଁ ଟାଇଁ ଶୁଭେ। ଲାଇଟ୍ ଥର ଥର ଦେଇ ଆସେ ଆରି, ତାହେଲେ ତାକୁ ଏମିତି ଧରିକି ହଲେଇ ଦେବ, ସେ ଡରିକି ଛାନି ଆସେ ଆଉ ପଳେଇବ ଧାଇଁ। ଖାଲି ତ ଏତିକି ଖାଲି ଡରା ହୁଏ, ନହେଲେ ନାହିଁ। ସେ ତ ଆମକୁ ଓଲଟି ମାରୁଛି, ପୁରା ଛେଚୁଛି, କୁଟିଲା ନାକେ ଅଦା ରସ। ତା ବାପା ତ ନାହାନ୍ତି। ବାପା ଯେତେବେଳେ ଆସିବା ମାନେ ମା ବାପା ପୁଅ ଏତେ ମାଡ଼ ଗୋଡ଼, ଇଏ ସିଏ ପୁଣି ମାଡ଼ ଖାଉଥିବେ, ଉଠିବେନି। ମୋତେ ମାଇଲା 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 ଏମିତି ହଉଥିବେ। ଆରେ ଉଠିକି ଯିବନି ପୁଣି ମାରି। ଏଇ ଏଥର ଯଦି ମାରିଦେଲା ଯେ ଏଇଠୁ କ'ଣ ଗୋଟେ ଧରିଥିଲା, ମାରିଦେଲା। ଖେଳନା ତାର ଗୋଟେ ଯୋଉ ରାଉଣ୍ଡରେ ଆସିଛି ଖେଳିବା ପାଇଁ, ମୁଁ ଏଇଠିକି ବାଡ଼େଇ ଦେଲା ଯେ ପୁରା ତାଙ୍କର ଗୋଟେ ଆଜି ଯାକେ ବି ଦାଗ ହେଇଯାଇଛି, ଏଇ ସାଇଡ଼ରେ ଦାଗ ହେଇକି ଆସିଛି। ମୋତେ ତ ଗୋଟେ ଦାଗ ଦେଇଛି ମୋ ପୁଅ, ଏଇଠି ଗୋଟେ ଦେଖାଯାଉଥିବ ବୋଧେ। ଦେଖାଗଲା ନା? ଏଇଟା ଆମର ତିନି ଦୁଇଟା ଷ୍ଟିଚ୍ ପଡ଼ିଥିଲା। ଏଇଟା ବାଥରୁମ୍ରେ ଗଳି ପଡ଼ିଥିଲା। ଏଇଟା ମୁଁ ପୁଅ ହେଇନଥିଲା, ପୁଅ ହେଲା ବସିକି। ପ୍ରାୟ ଲୋକ କହୁଛନ୍ତି, ମୋ ସାଙ୍ଗମାନେ ସବୁ, ମୋ ସାଙ୍ଗଟେ କହିଲି ଯେ ସେ କହିଲା, ହଁ, କେବେ ପଡ଼ିଥିଲୁ, ତ ତାଙ୍କ ଦାଗ ଜଣାପଡ଼ୁନି। ମୁଁ କହିଲି ଯେଉଁ ଟିକିଲି ଲଗାଉଛି ଏଇଠି। ତ ଏଇଟା ଦେଖିପାରୁଥିବେ, ସେ ସିଲେଇ ଏଇଟା ଟିକେ ଉଞ୍ଚା ବି ରହୁଛି। ସେ କେମିତି ସିଲେଇ କଲେ, କେତେ ମୋଡ଼ିକି ଗଲେ କି କ'ଣ। ତା ଇଏ କହିଲେ, କହିଲି ମୋର ଏମିତି ଗଳି ପଡ଼ୁଛି, ଦାଗ ଲାଗିଛି, ତ ମୁଁ ବ୍ଲଡ଼ ଦେଖିଲେ ମୋତେ ଡର ଲାଗେ। କହିଲେ, ମା ଲୋ, ମୋ ଚାନ୍ଦ ମୁହଁରେ ଦାଗ ଲାଗିଯାଇଛି।
ମୁଁ କହିଲି ମୁଁ ଆଜି ସଫାଟା ତ, ମୋ ଚାନ୍ଦ ମୁହଁରେ ଦାଗ ଲାଗିଯାଇଛି। ତ ସେ ବାହାରେ ରହୁଥିଲେ, ମୁଁ ରହୁଥିଲି ଗାଁରେ ରହୁଥିଲି। ପୁଅ ହେଲା ବସିକି। ଆଉ କ'ଣ କହିବି, ଆଉ କ'ଣ କହିବି, ଭୁଲିଗଲି। ଗପିଲେ ତ ପୁରା ୟୁଟ୍ୟୁବ୍ ପୁରା ଫୁଲ୍ ହେଇଯାଉଛି, ଗପି ଗପି ମୁଣ୍ଡ ଟିଣ ହେଇଯାଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ବ୍ଲଗ୍ ନା କମେଡ଼ି ଚ୍ୟାନେଲ୍ ଖୋଲିଛି, କମେଡ଼ି କରି ଆଟଲିଷ୍ଟ ମୋର ଏତିକି ଇଏ ଯେ ଆପଣମାନଙ୍କ ମୁହଁରେ ଟିକେ ଖୁସି ଦେବାକୁ ବ୍ଲଗ୍ ତ ବହୁତ। କାଲି ରାତି 12ଟା 12:30 ଆସିକି ଆମେ ସବୁ ଶୋଇନଥିଲୁ ଗୋଟେଟା। ମୋ ପୁଅ ତ ଶୋଉଛି 11ଟା 11:30, ସତରେ ଥରେ 12ଟା 12:30। ବେଶୀ ଲେଟ୍ କ'ଣ, ସତରେ ଲେଟ୍ କଲେ ଗୋଟେ 2ଟା ଏମିତି କରିବ। ଯଦି ଦିନ ଟିକେ ଶୋଇପଡ଼ିଥିବ କି କ'ଣ, ତା ବାପା ଠିକ୍ ଟାଇମ୍ରେ ଆସିବାରି 11:30 12ଟା ବସିକି 12:30, ତାକୁ ଜାଣିକି ଟିକେ ଉଠେଇଦେବେ। ସେ ଉଠେଇ ଦେବେ, ଏମିତି କରିଦିଅନ୍ତି। ତ ଏଇନୁ କେହି ବି ନାହାନ୍ତି, ଆମେ ଏଇଠି ଅଛୁ। କାଲି ଗପିଲୁ, ମେସେଜ କଲୁ, ବହୁତ ମେସେଜ କରିଲୁ, ଶୋଇନଥିଲୁ କେହି। ତାର ପଛରେ ନିଦ ରଖିକି ଶୋଇପଡ଼ିଲୁ। ଗ୍ରୁପ୍ରେ ଆମର ପୁରା ଚାଲିଛି ଲାଫିଂ ଲାଫିଂ ସିନ୍। ଆଉ କ'ଣ, କେହି ବି ନାହାନ୍ତି। ସକାଳୁ ସକାଳୁ କିଛି କାମ କାମ କ'ଣ ଯାଉଛି, ଡ୍ରେସ୍ ବି ଅଛି, ସବୁ ସଫା କରିବି। ଆଉ ସାଗୁ ଶାଗୁ ସରି ଶାଗୁ ଶାଗୁଦାନା ପାମ୍ପଡ଼। ଆମ ଏଠି ସାବୁଦାନା କହି କହି ସାବୁଦାନା ହିଁ ପଶିଯାଇଛି ପାଟିରେ। ସତରେ ମୋର ଓଡ଼ିଆ ବାହାରି ପଡ଼ୁଛି ଓଡ଼ିଆରେ କହେ। ମାନେ ଛୋଟ ଛୁଆଙ୍କ ଓଡ଼ିଆରେ କଥା କହୁଛି ହେଲା। ସେମାନେ ମୁଁ ଯାହା ଓଡ଼ିଆ କହିଲା ମାନେ ସେମାନେ ଫଟାକ କିନା ଓଡ଼ିଆ ଧରି ମାନେ କହିଦେଉଛନ୍ତି, ମାନେ ଏଇ ଲାଙ୍ଗୁଏଜଟା କହିଦେଉଛନ୍ତି। ମୁଁ ଯେତେବେଳେ ପୁଅ କହିବି ପଢ଼ିବୁ ପଢ଼ିବୁ, ସେ କହିବେ ପଢ଼ିବୁ। ଆଉ ଗୋଟେ କ'ଣ ଯାହା ବି ଓଡ଼ିଆରେ, ମୁଁ ଏଥିପାଇଁ ତାଙ୍କମାନଙ୍କୁ ସବୁ ଓଡ଼ିଆରେ କୁହ। ମୁଁ ଯାହା ଓଡ଼ିଆରେ କହିବି, ତମମାନେ ସବୁ ଓଡ଼ିଆରେ କୁହ। ସେମାନେ ବି ଏମିତିରେ ବି ମୋ ଭାଷା ଜାଣି ସାରିଲେଣି ଯେ ଓଡ଼ିଆ। ଜଣେ ଡାକୁଛି ଓଡ଼ିଶା ବାଲି, ଏଡ଼େ ବାଇ ଢଙ୍ଗ ଛୁଆ ସେ। ବୋଲେ ଓଡ଼ିଶା ବାଲି ଆଣ୍ଟି ଡାକି, ବୋଲେ ଆଣ୍ଟି ଡାକୁଛୁ କ'ଣ କିରେ, ଦିଦି ଡାକେ ଦିଦି। ଏଇଠୁ ମୋରି ମୋରି ଏଜ୍ର ଛୁଆ ଅଛନ୍ତି। ଫାଷ୍ଟ ଯେତେବେଳେ ମୁଁ ଲୁଗା ଫୁଗା ପିନ୍ଧିଥିଲି, ମୋରି ଏଜ୍ର ବୋଲି ମୋଠୁ 2 ବର୍ଷ ବୋଧେ ସାନ ହେଇଥିବେ। ତ ସେମାନେ ମୋ ପୁଅଟା କେଡ଼ିକିଟେ, ମୋତେ ମାନେ କିଏ ଆଣ୍ଟି କିଛି କହିଲିନି। ତାହେଲେ ମୁଁ ଜିନ୍ସ ପିନ୍ଧିକି ବାହାରିକି ପଳେଇଲି। ଆଉ କିଛି ଡାକିଲେ ଦିନ ଆଣ୍ଟି ଫାଣ୍ଟି କିଛି ଡାକୁନାହାନ୍ତି, କିଛି ଡାକୁନାହାନ୍ତି। କିରେ ଆଣ୍ଟି ମୋତେ ଡାକୁଛ, ମୁଁ 24 ହେଇଛି।
ଲଗେଇଛୁ। ଶୀତ ହଉଛି ରାତିରେ, ଆମେ ଘୋଡ଼େଇ ଘୋଡ଼େଇକି ଶୋଉଛୁ। ସେଥିପାଇଁ ବ୍ଲାଙ୍କେଟଟା ପଡ଼ିଥିବ ଦେଖୁଥିବ ଖଟରେ। ଖଟଟା ବହୁତ ସଜେଇକି ପକେଇଛି ମୁଁ। ସକାଳେ ଝାଡ଼ିକି ଶୋଇଥିଲି। ତାପରେ ଏବେ ସେ ଖେଳିଲା ବାସନ ମଜା ଆଣିକି ସେ ସେଟା ଖଟଟାକୁ ଘୋଷାରୁଛି। କ'ଣ ମୁଁ ଜାଣିପାରୁନି, ଆଜି ଯାକେ ଠିକ୍ ସେ କଥା କହିନି। ହେଇଗଲାଣି କମ୍ପ୍ଲିଟ୍ 2 ବର୍ଷ ହେଇଗଲାଣି। ସମସ୍ତେ ବି ପ୍ରାୟ କହୁଛନ୍ତି କଥା କହୁନି ହଉନି। ମୁଁ ସବୁ ଜାଣିପାରୁଛି, କହୁଛି ମମି ବାବା ଅଳ୍ପ ଅଳ୍ପ କିଛି ବି କହୁଛି। ତ ଏମିତି ମୋତେ ଖାଇବାକୁ ଦେ କି କ'ଣ ଗୋଟେ, ମାନେ ଛୁଆ ନର୍ମାଲି କୁହନ୍ତି, କହିନି। ଦେଖିବା କୋଉଦିନ କହିବ। ଭଲ ଲାଗୁନି କହୁନି। ନାଇଁ, ଭଲ ଲାଗୁନି, ମୋତେ ଭଲ ଲାଗୁଛି ମୋ ଛୁଆ ଯେତେ ଇଏରେ ହଉ। ତ ଏତିକି ଯେ ସେ ମମି ଯେତେବେଳେ ଫାଷ୍ଟ ଡାକିଲା ମମି, ବାବା ଡାକିଲା, ତ ଛୁଆଙ୍କର ଗୋଟେ ଏକ୍ସପିରିଏନ୍ସ, ଯିଏ ଜନ୍ମ କରିଥିବ ସେ ଜାଣିଥିବ। ଛୁଆ ଆ ବି କହିଲେ ମାକୁ ଲାଗିବ ହଁ କେତେ ବଢ଼ିଆ କହୁଛି। ତ ବାହାର ଲୋକ ତାକୁ ଖନା ବେଡ଼ା ବାଇଆ ଯାହା ବି କୁହନ୍ତୁ, ପାଗଳ। ଆଉ ପାଗଳ ତ କହିଲେ ମୁଣ୍ଡ ଖରାପ ହେଇଯିବ। ମୁଁ ତ ଟିକେ ବି ରାଗି, ମୁଁ ବେଶୀ ରାଗି। ତାକୁ ଯେ ଯାହା କହିଲା ମାନେ ମୁଁ ରାଗିଯାଏ। ସେ ଯେମିତି ହଉ, ରହସ୍ୟରେ କୁହ ପଛେ ମୁଁ ରାଗିଯିବି ତାକୁ ଯାହା କହିଲା ମାନେ। ସେ ଠାକୁରଙ୍କ ଆଶୀର୍ବାଦ ମୋର। ସେ ଫାଷ୍ଟ ଆମେ ଯାଇଥିଲୁ ପୁରୀ ମନ୍ଦିର, ଜଗନ୍ନାଥଙ୍କର ବାହା ଦର୍ଶନ, ଜଗନ୍ନାଥ ଦର୍ଶନ କରିବା ପାଇଁ। ତ ଏଇ ଟାଇମ୍ରେ ମୁଁ ମୋ ନଣନ୍ଦଙ୍କ ଘରେ ଅଛି ନା, ସେଇ ସାଇଡ଼୍ରେ ଯାଉଛି କ'ଣ ଶ୍ରୀକୃଷ୍ଣଙ୍କର କିଛି ଯାଉଥିଲା, ସବାରି ଯାଉଥିଲା କି ଠାକୁରଙ୍କର କ'ଣ ପୂଜା ହେଉଥିଲା ମୁଁ ଜାଣିନି। ବଟ୍ ମୁଁ ଶୋଇଛି, ସକାଳ ପାହାନ୍ତିଆ ସ୍ୱପ୍ନ, 4ଟା ସ୍ୱପ୍ନ। ଆରେ ଏତେ କିଛି ଆମେ ପୁରୀ ସେଦିନ ଯିବୁ। ତ ମୁଁ ସକାଳ ସକାଳ 4ଟାରୁ ଶୋଇଛି, ମାନେ ଆଖି ଖୋଲିନି। ତ ମୁଁ ଦେଖୁଛି, ଶୋଇକି ସ୍ୱପ୍ନ ଦେଖୁଛି ଶ୍ରୀକୃଷ୍ଣ ଆସିକି, ମାନେ ଚାଲି ଚାଲି ଆସିକି, ମାନେ ଚାଲି ଚାଲି ନୁହଁ, ଯୋଉ କ'ଣ କ'ଣ ଛୋଟ ଗୋପାଳ ଠାକୁର କୁହନ୍ତି ଯୋଉ, ତ ସିଏ ଆସିକି ମୋ କୋଳରେ ବସି ପଡ଼ୁଛନ୍ତି, ମାନେ ବସିଛନ୍ତି। ମାନେ ଏମିତି ସ୍ୱପ୍ନ, ମାନେ ମୋ ରୁମ ଟାଙ୍କୁରୁଛି। ମୁଁ କହିଲେ ମୋ ରୁମ ଠିକ୍ ଟାଙ୍କୁରିଲା ଭଳିଆ ଲାଗୁଛି। ଠାକୁର ସେ ଯେମିତି ହଉ, ମାନେ ସେଇଟା ଗୋଟେ ମୋର ଥିଲା। ମୁଁ ସମସ୍ତଙ୍କୁ ବି କହିଛି, ମୁଁ କ'ଣ ଏମିତି ସ୍ୱପ୍ନ ଦେଖିଲି। ତାପରେ ଗଲି ଜଗନ୍ନାଥଙ୍କ ଦର୍ଶନ କରିକି ଆମେ ରିଟର୍ନ କଲୁ। ସେଦିନ ସକାଳୁ ପୁଣି ବାହାରିକି ଗଲୁ, ସାଙ୍ଗସାଥି ଆମେ ସବୁ ଯାଇଥିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ତାପରେ ବାହାରିଲା ପରେ ଆସିଲି, ତାପରେ ଜାଣିଲି, ଟେଷ୍ଟ କଲା ପରେ ଜାଣିଲି ମାନେ ହେଇଛି। ଫାଷ୍ଟ ତ ମେଣ୍ଟାଲି ପ୍ରେସର ଥିଲା, କ'ଣ କରିବି କେମିତି ଏମିତିରେ ବି। ସେଇଟା ତାର ଏତିକି ମନେ ପଡ଼ିଲା ଯେ ଠାକୁରଙ୍କ ଆଶୀର୍ବାଦ, ନହେଲେ ଠାକୁର ମାନେ ଠାକୁର ଆସିକି ମୋ କୋଳରେ ବସି ନଥାନ୍ତେ। ତ ଆମ ଏମିତି ଯୋଉ ପାଇଲା, ପ୍ରାୟ ବି ଲୋକ କହିଲେ ପୁଅ ବୋଧେ ହବ କୃଷ୍ଣ ଠାକୁର। ମୁଁ କହିଲି ସେ ପୁଅ ହଉ କି ଝିଅ ହଉ, ଯାହା ବି ହଉ, ଏମିତି ଥିଲା। ଏମିତିରେ ବି ମଙ୍ଗଳା ମାଙ୍କୁ ଯୋଉ ପୂଜା କରୁଛି, ଶିବ ବାବା, ଏମାନଙ୍କୁ ମୁଁ ବେଶୀ ମାନେ। ମାନେ ମୁଁ ଯେତେବେଳେ ଯୋଉ କଷ୍ଟରେ ଥାଏ, ସେମାନେ ଥାଆନ୍ତି ମୋ ପାଖରେ, ସବୁବେଳେ ମୋ ପାଖରେ ଥାଆନ୍ତି। ମୁଁ ମା ଡାକିଲା ମାନେ ଶୋ କରନ୍ତି। ମୁଁ ଆଗ ଫାଷ୍ଟ 5 ମାସ ବସିକି, 5 ମାସ ଆଗ, ସରି, 3 ମାସ ହେଇଥିଲା, 3 ମାସର ହେଇଥିଲା ତ ସେ କୁହନ୍ତି ଦରି ଦୁରା ଗଲେ ଇଏ ହେଇଯାଏ, ଯାହା ବି ହେଇଯାଏ। ତା ମୁଁ ସେତେ ପୁରା ଡରିଥିଲି। ଗୋଟେ ରେଡ୍ କଲର୍ ଶାଢ଼ୀ ପିନ୍ଧିଥିଲି ମୋ ଶାଶୁ ଘରେ, ପିନ୍ଧିକି ଆମ ଘରକୁ ଆସିଥିଲି। 2-1.5 ମାସ ପରେ ତାପରେ ମାନେ ଭଲ ଲାଗିଲାନି, ମୁଣ୍ଡ ଫୁଣ୍ଡ ବୁଲାଇ ମୋର ସେତେ ବସିକି କିଛି ଭଲ ଲାଗିଲାନି। ମୋ ଯାଆ ସବୁ କରିଦିଅନ୍ତି, ସେ ବହୁତ ହେଲ୍ପ କରୁଛନ୍ତି ମୋର, ରୋଷେଇ ଫୋଷେଇ ବି କରିଦିଅନ୍ତି ମୋତେ। ତ ସେ ବି କରୁଛନ୍ତି ସିଏ। ହଁ, ମୁଁ ଯାହା କହୁଛି ଏଠି ଅପା ଦେଖୁଛ ଯଦି ଭିଡ଼ିଓ ଲାଇକ୍ କରିବ, ନହେଲେ ଗାଁକୁ ଗଲେ ତମ କଳି ଲାଗିବି। ଆମେ ଜଣ ପୁରା ଦିଟା ପୁରା ସାଙ୍ଗସାଥି, କିଛି ଏମିତି ନାହିଁ। ତାଙ୍କ ନାଁ ଯୋଉ ନାଁ ଧରନ୍ତିନି, ଛାଡ଼ ଅପା। ତ ମୋ ନାଁ ବି ତାଙ୍କ ଲିପା ଦେଉଥିଲେ, କହିଲେ ତାଙ୍କ ନାଁ ଇଏ, ମୋ ନାଁ ଲିପା ଦେବି। ମୁଁ ଲେଖିଦେବି ତାଙ୍କ ନାଁଟା କ'ଣ, ଇଏକୁ ଲିପା। ଆମେ ଦୀପ ଜଳଉଛେ, ତାଙ୍କ ଏଇ ଓଲଟା ନାଁ ତାଙ୍କ ନାଁ, ମାନେ ମୋ ନାଁ ଲିପା। କହିଲେ ତମେ ଦି ଭଉଣୀ। ଛାଡ଼, ଯାହା ବି ହେଲା, 5 3 ମାସ ବସିକି ମୁଁ ଏତେ ଡରିଥିଲି। ଆମ ଘରକୁ ଆସିକି ବାନ୍ତି କରିବା ଚେତା ବୁଡ଼ିକି କହିଲି। ସେଥିରେ ମୋ ବୋଉ ଠାକୁରଙ୍କୁ ଲାଗିଲା, ଇଏ ତାକେ ସମସ୍ତେ ଭଲସେ ହେଇଗଲା, କିଛି ହେଇନି। ତାପରେ ଗଲା 5 ମାସ ବସିକି, 5 ମାସ ବସିକି ଟିକେ ମୋର ବିପି ରହୁଥିଲା, ଲୋ ରହୁଥିଲା କି କ'ଣ, ଖାଲି ମୁଣ୍ଡ ବୁଲାଏ। ବାଥରୁମ୍ ଯାଇଥିଲି, ଗୋଡ଼ ସ୍ଲିପ୍ କଲା, ପେଟ ମାଡ଼ିକି ପଡ଼ିଲି। 5 ମାସ ହେଇଥିଲା, ପାଞ୍ଚ, ହଁ, 5 ମାସ ହେଇଥିଲା। ତାପରେ ବହୁତ ଲୋକ ବି କହିଲେ, ନାଇଁ ମ, କିଛି ହେଇନଥିବ, ଚୁଟିକା ପେଟ ମାଡ଼ିକି ପଡ଼ିଥିବ, ଇଏ ହେଇଥିବ। କିନ୍ତୁ ଭଲ କଥାବାର୍ତ୍ତା କରୁନ। ଗୋଟେ ମଣିଷ ଏଥିରେ ଏମିତିରେ ବି ଇଏରେ ଡର ଡର ଗୋଟେ ଅଛି। ତ ମୁଁ ପୁଣି ଗଲୁ, ଇଏ ବି ଏତେ ବସିକି ପୁଅ ଏ ଟାଇମ୍ରେ ବି ନଥିଲେ ବାହାରେ। ମେଡ଼ିକାଲ ଆମେ ଯାଇଥିଲୁ, ବୋଉ, ମୁଁ, ମୋ ଶ୍ୱଶୁର ବି ଯାଇଥିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତ ବେବି ଭଲ ଅଛି କହିଲେ, କହିଲେ କିଛି ନାହିଁ, ଗଲା। 5 ମାସ ପରେ 7 ମାସ ବସିକି, ହଁ, 5-6 ମାସ ବସିକି ନାଇଁ, ତାପରେ ମୋତେ ଟାଇଫଏଡ଼ ହେଇଗଲା। ମୋତେ ପାଣି ସୁଟ୍ କରିନଥିଲା, ମୋ ଶ୍ୱଶୁର ପାଣି ସୁଟ୍। ତାର କେମିତି ପାଣି, ତାରେ ମୁଁ ପାଣି ପିଉଥିଲି ଅଲଗା ଏଇ ସାଇଡ଼୍ ପାଣି, ମୋତେ ପାଣି ଜମା ପିଇବା ଭଲ ଲାଗେନି, ବାନ୍ତି ଦେଖେ। ତ ଟାଇଫଏଡ଼ ହେଇଗଲା, ମୁଣ୍ଡ ବୁଲାଏ, ଶୁଏ ଖାଲି, ମୁଣ୍ଡ ବୁଲାଇବ କିଛି ମାନେ କାହାକୁ କିଛି କହିପାରିନି, କ'ଣ କହିବି ସେମାନେ। ମୁଁ ଭାବି ବୋଧେ ମୋର ନୂଆ ହେଉଛି ତ ମୁଁ ଜାଣିନି କାହାର କେମିତି ଏକ୍ସପିରିଏନ୍ସ। ମୋର ତ ମୁଣ୍ଡ ଜବର ବିନ୍ଧୁଥିଲା, ତ ଭିକାରୀ ନାଗି ଦେଖାଉଥିଲି। ତାକୁ ଫଟୋ ଥିବ ତ ମୁଁ ଛାଡ଼ିବି, ଭିକାରୀ ବଳ ଥିଲା। ଟାଇଫଏଡ଼ ମେଡ଼ିସିନ ସମସ୍ତେ କହିଲେ, ଟାଇଫଏଡ଼ ମେଡ଼ିସିନ କେମିତି ଖାଇବ, ଟାଇଫଏଡ଼ ମେଡ଼ିସିନ ପୁଣି କେତେ ଡୋଜ୍ ବାର, ଇଞ୍ଜେକ୍ସନ୍ ନେଇପାରିବନି, ଅଲଗା କିଛି ମେଡ଼ିସିନ ବି ଖାଇପାରିବନି ଏଇ ପ୍ରୋସେସରେ ପ୍ରେଗନେଣ୍ଟ ଥିଲା ମାନେ। ତ ଟାଇଫଏଡ଼ ମେଡ଼ିସିନ କେତେ ମୁଣ୍ଡିଆ ମାରି ଠାକୁରଙ୍କୁ ଖାଇଛି। ତ ଫାଇନାଲି ଏତେ ସକ୍ସେସ୍, ଏତେ ବାଧା ବିଘ୍ନ ଆସିଲା ପରେ ବି ମୋର କ୍ୟୁଟ୍ ଆଣ୍ଡ କଣ୍ଡୁଆ ଛୁଆଟେ ଜନ୍ମ ହେଇଛି। ଠାକୁରଙ୍କ ଦୟାରେ ସେ ଭଲରେ ଥାଉ। ଆପଣମାନେ ବି ଆଶୀର୍ବାଦ କରନ୍ତୁ, ସେମିତି ଭଲରେ ଥାଉ। ଆଉ କାହା ଭିତରେ କ'ଣ ହେଇଛି କହିବ ଟିକେ ଜଲ୍ଦି, କେମିତି କଥା କହିବ, ମୁଁ ଏହା କରିବି। ଛାଡ଼, ଆଉ କ'ଣ କହିବି, ଗପିଲେ ଗପ ସରିବନି। ଆଜି ବହୁତ କିଛି କାନ୍ଦି ପକେଇଲି, ଆପଣମାନେ ମୋତେ କନ୍ଦେଇ ଦେଲେ। କୋଉ କୋଉ କିଛି କାନ୍ଦି ପକେଇଲି, ମୁଁ କାନ୍ଦେନି। ଆଉ ମୁଁ ମୋ ଉପରେ ସିରିୟସ୍ ନେଇଯିବନି, ମୁଁ କମେଡ଼ିଆନ୍ ଟିକେ ଜଷ୍ଟ। ମୋ ନାନୀ ଏବେ ଗୋଟେ ମୋତେ ଭିଡ଼ିଓ କରି ଛାଡ଼ିଛି, ପୋଷ୍ଟ କଲେ କାଳେ ଆପଣମାନେ ଖରାପ ଭାବିବେ କି କ'ଣ ଭାବିବେ ମୁଁ ଜାଣିନି। ସିଏ ମିମିକ୍ରି କଲା ଭଳିଆ ଟିଭିରେ ଯାହା ଯେଉଁ ଆକ୍ଟିଂ ଦିଏ, ସନ୍ତାନ ଫିଲ୍ମ ଆକ୍ଟିଂ, ଅଲଗା କିଛି ଆକ୍ଟିଂ ସେ କରେ। ତ ମୁଁ ସେଇଟା ପୋଷ୍ଟ ସିଏ ଘରେ କରେ କି ଗୋଟେ କିଏ ସାଇଡ଼୍ରେ ଯାଉଥିବ କି ତାର ମିମିକ୍ରି କେମିତି ସେ କରେ। ରହୁଛି। ଏଇଟା ରାତି 12ଟା ବାଜିଲାଣି, ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଦିନ ଆଗରେ ଦେଖିବନି। ଏମିତି ବାଟରେ ତାକୁ ଗାଧେଇ ଖୋଇକି ଶୋଇଦେବି। 12ଟା ବାଜିନି, ଗାଧେଇ ଶୋଇଦେବି। ତାପରେ କିଛି କାମ ଅଛି, ଶାଗୁଦାନା ଶୁଖେଇଛି, ତାର ଇଆଡ଼େ ନାହିଁ ଇଆଡ଼େ କଲା ଆସିକି ମୁଁ ଭିଡ଼ିଓ କରିପାରିବିନି। ମୋର କେହି ଆସିଷ୍ଟାଣ୍ଟ ନାହାନ୍ତି ଭିଡ଼ିଓ କରିବା ପାଇଁ। ମୁଁ ସେମିତି ଆଉ କିଛି ନୁହେଁ। ମୋର କହିଛି ଧର ଟିକେ ଫୋନ୍, ଧର, ମୁଁ କ'ଣ କରୁଛି ଦେଖେଇଦବା। କରିବିନି, ଲାଜ କରନି, ବହୁତ ଲାଜ, ବହୁତ ଲାଜ। ଆମ ଘର ଲୋକ ଯେତେବେଳେ ଫାଷ୍ଟ ମୋ ବାହାଘର ହେଲା, ଆମ ଘରକୁ ଯାଇଥିଲେ, ସିଏ କହିଲେ ଆମେ ପୁଅ ଦେଇକି ଝିଅ ପାଇଛୁ। କିଛି କୁହନି କାହାକୁ, ସାଇଲେଣ୍ଟ। ତମେ କଥା ହଉନି କ'ଣ, କିଛି କଥା ହଉନି, ଲାଜ କରୁଛ କ'ଣ? କେତେ କଥା, ଛୋଟ ଛୁଆ ଝିଅ ସବୁ ଏରା ସାଇମାନଙ୍କ ସାଙ୍ଗରେ ରହୁଛି, ସାଇଲେଣ୍ଟ ହେଇ ବସିଥିଲେ। ମୁଁ ବହୁତ ଗପେ।
ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟ ଆଣ୍ଡ ଲାଷ୍ଟ ସାଙ୍ଗେ ଦେଖିବେ, କହିବେ ତ ମୁଁ କାନ୍ଦିଲେ କେମିତି ଦେଖାଯାଉଛି, ହସିଲେ କେମିତି ଦେଖାଯାଉଛି, କମେଡ଼ି କଲେ କେମିତି ଦେଖାଯାଉଛି। ତ ଆଜିର ରହୁଛି, bye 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 bye.
ତରଭୁଜ ଆଇସ୍କ୍ରିମ୍ ହେଇଛି ନା? ସେ କାଲି ତା ବାବା ଜୁସ୍ ଦେଲେ ବି ପିଇଲା। ତ ମୁଁ ଦେଖିଲି ମୁଁ ହେଇଛି ନାହିଁ, ଦବା ଲାଡୁ। ପୁଅ, ଆଇସ୍କ୍ରିମ୍ ନିଅ, ଆଇସ୍କ୍ରିମ୍ ୟମି ୟମି ଲାଗୁନି? ୟମି ନୁହଁ? ତା ଟେଷ୍ଟ ଚେଞ୍ଜ ହେଇଯାଉଛି। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ନୁହଁ, ଆଇସ୍କ୍ରିମ୍। ହଁ, ଆଇସ୍କ୍ରିମ୍ ନା, ଖାଇଦିଅ, ଖାଇଦିଅ ଆଇସ୍କ୍ରିମ୍। ଖାଇବନି? ଖାଇବନି? ହୁଁ, ୟମି। ମୁଁ ଚିନି ପକେଇବା ଭୁଲି ଯାଇଥିଲି। ନିଅ, ଆଇସ୍କ୍ରିମ୍ ନିଅ, ସେ ନିଅ, ଆଇସ୍କ୍ରିମ୍ ନିଅ। ବ୍ରାଣ୍ଡର ଆଇସ୍କ୍ରିମ୍। ଛୋଟ ଛୁଆଙ୍କୁ ଠକିଲେ ବି ଏମିତି ହୁଏ।